ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭେଟିବା ପାଇଁ ଯାଉଛନ୍ତି। କିଛି ସମୟ ପୂର୍ବରୁ 2 ଘଣ୍ଟା ଧରି ଆଲୋଚନା ବି ଜାରି ରହିଥିଲା, ଦୁଇ ଦୁଇଟି ପୃଥକ ପୃଥକ ବୈଠକ ବି ବସିଥିଲା। ଏହାରି ଭିତରେ କ'ଣ ଅପଡେଟ୍ ଆସୁଛି ଶିବାନନ୍ଦ?
ମନ୍ଦାକିନୀ, ପାକିସ୍ତାନ ଯେଉଁ ଦୁଃସାହସ କରିଛି ତାକୁ ଦୃଢ଼ ଜବାବ ଯେଭଳି ଭାବେ ଭାରତୀୟ ସେନା ଗତକାଲି ଏଠାରୁ ଦେଇ ଆସୁଛି। ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଏହା କି ପ୍ରଧାନମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଏନ୍ଏସ୍ଏ ଡୋଭାଲଙ୍କ ସହିତ ସମୀକ୍ଷା କରିଥିଲେ, ଏବେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ସାକ୍ଷାତ କରିବେ କିଛି ସମୟ ମଧ୍ୟରେ। ଏବଂ ବର୍ତ୍ତମାନ ତା ପୂର୍ବରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିରକ୍ଷା ମନ୍ତ୍ରାଳୟରେ ରହିଥିଲା। ପ୍ରତିରକ୍ଷା ମନ୍ତ୍ରୀ ଯେଭଳି ଭାବରେ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଥିଲେ। ଅର୍ଥାତ୍ ତିନି ସେନା ଏବଂ ସିଡିଏସ୍, ଆପଣ ଅନୁମାନ କରିପାରୁଥିବେ ସିଡିଏସ୍ ଯାହାକି ପ୍ରପର ତିନି ସେନା ମଧ୍ୟରେ କୋର୍ଡିନେସନର କିଭଳି ଭାବେ ସମନ୍ୱୟ ରକ୍ଷା କରି ଗତକାଲି ଜବାବ ଦିଆଯାଇଥିଲା। ଏବଂ ଆଗକୁ ଯଦି ପାକିସ୍ତାନ ପକ୍ଷରୁ ସାମାନ୍ୟତମ ହଲଚଲ ଦେଖାଯାଏ, ତାହେଲେ ତିନି ସେନା ସେଇଭଳି ଭାବରେ ସେଇଭଳି ଢଙ୍ଗରେ ଜବାବ ଦେବା ପାଇଁ ପ୍ରସ୍ତୁତି ଚଳାଇଛି। ଏବଂ ଇଏ ସମୀକ୍ଷା ବୈଠକ ପରେ ଯେତେବେଳେ ରାଜନାଥ ସିଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ ଗୃହମନ୍ତ୍ରୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଥିଲେ, ସମସ୍ତ ଏଜେନ୍ସି ଗୁଡ଼ିକର ସେ ରିଭ୍ୟୁ ବୈଠକ କରିଥିଲେ। ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆରପିଏଫ୍ ଏ ପ୍ରପର କୋଅର୍ଡିନେସନ କେମିତି ରହିବ ଏବଂ ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ ବା କିଛି ଅଫିସିଆଲି ଡିକ୍ଲାରେସନ ହୁଏ ଯୁଦ୍ଧ ପାଇଁ, ତାହେଲେ କିଭଳି ଆମେ ପ୍ରପରଲି ହ୍ୟାଣ୍ଡେଲ କରିପାରିବା, ଆମେ ଏଜେନ୍ସି ଗୁଡ଼ିକୁ ପ୍ରପରଲି ୟୁଜ୍ କରିପାରିବା, ସେନା ସହିତ ଆମର ଏଜେନ୍ସି ଗୁଡ଼ିକର ପ୍ରପର କୋଅର୍ଡିନେସନର ଆବଶ୍ୟକତା ରହିଛି। ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେହେତୁ ମିନିଟ୍ ଟୁ ମିନିଟ୍ ନଜର ରଖିଛନ୍ତି ସ୍ଥିତି ଉପରେ, ଇଏ ସଂକ୍ରାନ୍ତରେ ଦେଶ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇପାରେ। କାରଣ ଗତକାଲି ରାତିରେ ଯେଭଳି ଭାବରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ, ମିସାଇଲ ଆକ୍ରମଣ ଏବଂ ଫାଇଟର ପ୍ଲେନ୍ର ଦ୍ୱାରା ଆକ୍ରମଣ କରିଥିଲା, ତାର ଜବାବ ତ ଭାରତୀୟ ସେନା ଦେଇଛି। ଏବଂ ପାକିସ୍ତାନ ଯଦି ଆଜି ସେଭଳି କିଛି ଆକ୍ରମଣ କରେ ବା ସେଭଳି କିଛି ଦୁଃସାହସ କରେ, ତାହେଲେ ଭାରତୀୟ ସେନା ପକ୍ଷରୁ କ'ଣ ଜବାବ ହେବାର ଆବଶ୍ୟକତା ରହିଛି? ସିଭିଲିଆନ ମାନଙ୍କୁ ସେମାନେ ଟାର୍ଗେଟ କରିଥିଲେ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଥିଲେ, ହୁଏତ କିଛି ବଡ଼ ଧରଣର ଅଘଟଣ ହୋଇପାରିଥାନ୍ତା। ଆମର ଡିଫେନ୍ସ ସିଷ୍ଟମ, ଆମର ଏୟାର ଡିଫେନ୍ସ ସିଷ୍ଟମ ଏତେ ଶକ୍ତିଶାଳୀ ଥିଲା ଯାହାକି ଉପରେ ବାୟୁମଣ୍ଡଳରେ ତାଙ୍କର ମିସାଇଲକୁ, ତାଙ୍କର ଫାଇଟର ଜେଟ୍କୁ ସମ୍ପୂର୍ଣ୍ଣ ଭାବେ ଉଡ଼େଇ ଦେଇଥିଲା। ଏବଂ ଏବେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଆକାଶ ଡିଫେନ୍ସ ସିଷ୍ଟମ ଯାହାକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଡିଆରଡିଓ ତାକୁ ପ୍ରସ୍ତୁତ କରିଥିଲା। ଆକାଶ ଯେଉଁ ଡିଫେନ୍ସ ସିଷ୍ଟମ ରହିଛି ତା ଜେଏଫ୍-17 ତାଙ୍କର ଫାଇଟର ପ୍ଲେନ୍କୁ ହିଁ ଉପରେ ମାରି ପକାଇ ଦେଇଥିଲା, ଯାହାକି ଗୋଟେ ବହୁତ ବଡ଼ କଥା ଆମେ କହିପାରିବା। ଅନ୍ୟପଟରେ ଦେଖିବା ତାହେଲେ ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀଙ୍କୁ କିଭଳି ଭାବେ ପ୍ରବେଶ କରିବା।
ଓକେ, ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ଏହାରି ଭିତରେ ତାଜା ଅପଡେଟ୍ ଯେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଯେହେତୁ ଭେଟିବା ପାଇଁ ଯାଉଛନ୍ତି, ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରିବେ ଆପଣଙ୍କ ନିକଟକୁ ଶିବାନନ୍ଦ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଯୋଡ଼ିଛନ୍ତି କର୍ଣ୍ଣେଲ ବିଜୟ କୁମାର ପତି, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ବିଜୟ କୁମାର ପତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କର୍ଣ୍ଣେଲ ବିଜୟ ପତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେହେତୁ ଦୁଇ ଦୁଇଟି ପୃଥକ ପୃଥକ ବୈଠକ ବସିଥିଲା, ଆପଣ ଜାଣିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ, କ'ଣ ଆଲୋଚନା ହୋଇଥାଇପାରେ? ଏବଂ ଗୋଟିଏ ପିକ୍ଚର ବି ବଡ଼ ସାମ୍ନାକୁ ଆସୁଥିଲା ଯେଉଁଥିରେ କନଫିଡେନ୍ସ ପୁରାପୁରି ବାରି ହେଇ ପଡୁଥିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମୁହଁରୁ, ସିଡିଏସ୍ଙ୍କ ମୁହଁରୁ ଏବଂ ତିନି ସେନାଙ୍କ ମୁହଁରୁ। ଇଏ କ'ଣ ପ୍ରକୃତରେ ସୂଚନା ଦଉଛି, କ'ଣ ମେସେଜ ଦଉଛି?
ନମସ୍କାର।
ନମସ୍କାର।
Thank you for inviting me. In fact, can you repeat your question, क्योंकि मैं पूरा सुन नहीं पाया, बीच बीच में एक्चुअली ग्लिच हो रहा है, कट हो रहा है आपकी आवाज।
ସାର୍, ମୁଁ ପଚାରୁଥିଲି ଆପଣଙ୍କୁ ଯେ ଦୁଇ ଦୁଇଟି ପୃଥକ ପୃଥକ ବୈଠକ ବସିଥିଲା,
ଓକେ।
ତ ସେଥିରୁ କ'ଣ ପ୍ରକୃତରେ ଇଏ କ'ଣ ମେସେଜ ଦଉଛି ବର୍ତ୍ତମାନ ଆମ ଭାରତର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇ ଏବଂ ସୁରକ୍ଷାର ସ୍ଥିତିକୁ ନେଇ?
ଓକେ, ତ ଆଜି ହେଲା ଅପରେସନ ସିନ୍ଦୁରର third day and third night pass କରି ଯାଇଛି। ଫର୍ଷ୍ଟ ନାଇଟରେ ଇଣ୍ଡିଆ ଯୋଉ ଆଟାକ୍ କରିଥିଲା,
ସେଠି କ୍ୟାମ୍ ଲୁକ୍ ଦେଇ ଦିଅନ୍ତୁ, ସେଠି କ୍ୟାମ୍ ଲୁକ୍ ଦେଇ କୁହନ୍ତୁ।
ଫର୍ଷ୍ଟ ନାଇଟରେ ଯୋଉ ଆଟାକ୍ କରିଥିଲେ, ଆମେ ଇଣ୍ଡିଆ ଯୋଉ ଷ୍ଟ୍ରାଇକ୍ କରିଥିଲା on non military targets and non-civilian targets, primarily terrorist camps and terrorist training centers. ସେଥିରେ ଇଣ୍ଡିଆ ସକ୍ସେସଫୁଲ ହେଇଥିଲା।
ଆଜ୍ଞା।
On second day and second night ଆମେ ଅପେକ୍ଷା କରିଥିଲୁ ପାକିସ୍ତାନର ରେସ୍ପନ୍ସ କ'ଣ ହବ। ଆମେ ଜାଣିଥିଲୁ, knowing the intention and psyche of Pakistan, ସେମାନେ ଡେଫିନେଟଲି ରିଟାଲିଏଟ୍ କରିବେ।
Against the advice of America ହଉ କି ଆରବ ୱାର୍ଲଡ ହଉ କି ସାଉଥ ୱେଷ୍ଟ ଏସିଆନ ନେସନ ହଉ, ସେମାନେ ଆଡଭାଇସ କରିଥିଲେ not to.
କର୍ଣ୍ଣେଲ ବିଜୟ କୁମାର ପତି, ଆପଣ ଟିକେ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ। ଆମ ସହିତ ଲଗାତାର ଭାବେ ମଧ୍ୟ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ରାଧାମାଧବ, ଇଏ ବଡ଼ ଖବର ଆସୁଛି ଯେ କିଛି ଗୋଟିଏ ହୁଏତ ବଡ଼ ହୋଇପାରେ। କ'ଣ ପ୍ରକୃତରେ ବଡ଼ ହୋଇପାରେ? କ'ଣ ଇଏ ଇସାରା କରୁଛି? ଅପରେସନ ସିନ୍ଦୁର ସକ୍ସେସଫୁଲ ହେଇସାରିଛି, କିନ୍ତୁ ପାକିସ୍ତାନ ତାର ଯେଉଁ କାରନାମା ରହିଛି ସେଥିରୁ ସେ ସୁଧୁରୁନି, ଲାଙ୍ଗୁଡ଼ ଜାକି ସାରିଲାଣି। ତଥାପି ବି ତାର ଡ୍ରୋନ୍ ଏବଂ ମିସାଇଲ ଆମ ସିଭିଲିଆନ ମାନଙ୍କୁ ଆଟାକ୍ କରୁଛି, ଆମ ମିଲିଟାରୀ ଷ୍ଟେସନକୁ ଆଟାକ୍ କରୁଛି। କ'ଣ ବଡ଼ ହୋଇପାରେ ରାଧାମାଧବ?
ଦେଖନ୍ତୁ, ଏକ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ଯାହା ପହଞ୍ଚୁଛି, ମୁଁ ଆପଣଙ୍କୁ କହି ରଖେ, ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଯାହା ଏକ୍ସରେ ପୋଷ୍ଟିଂ କରାଯାଇଛି ତାକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିବା। ଗଣମାଧ୍ୟମ ପାଇଁକି, ସବୁ ମିଡ଼ିଆ ଚ୍ୟାନେଲମାନଙ୍କ ପାଇଁକି ସୂଚନା ଯେ ପ୍ରକୃତରେ ଯେଉଁ ଲାଇଭ୍ ରିଅଲ ଟାଇମ୍ ରିପୋର୍ଟିଂରୁ ବିରତ ରହିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି ଏବଂ କୁହାଯାଇଛି ଯେ ପ୍ରକୃତରେ ଯେଉଁ ଡିଫେନ୍ସ ଅପରେସନ୍ ରହିଛି ଏବଂ ମୁଭମେଣ୍ଟ ରହିଛି, ସିକ୍ୟୁରିଟି ଫୋର୍ସେସ୍ ମାନଙ୍କର ଯେଉଁ ଚଳପ୍ରଚଳ ରହିଛି, ଗାଡ଼ି ଯିବା ଆସିବା ଯେଉଁ ମୁଭମେଣ୍ଟ ରହିଛି ଏବଂ ତା ସହିତ ଯେଉଁ ପ୍ରତିରକ୍ଷା ବିଭାଗ ବାହିନୀମାନଙ୍କର ଅପରେସନ୍ ରହିଛି, ତାର କୌଣସି ଲାଇଭ୍ କଭରେଜ କିମ୍ବା ରିଅଲ ଟାଇମ୍ ରିପୋର୍ଟିଂ କରାଯିବ ନାହିଁ। ଏବଂ କାହିଁକି ନା ଏହା କୌଣସି ନା କୌଣସି ପ୍ରକାରର ଯେଉଁ ଅପରେସନାଲ ଇଫେକ୍ଟିଭନେସ୍କୁ, ତା ସହିତ ଜନଜୀବନକୁ ବା ସାଧାରଣ ଭାବେ ଯେଉଁ ସେନାବାହିନୀର ଜୀବନ ପ୍ରତି ମଧ୍ୟ ଏହା ଅଧିକ ବିପଦ ସୃଷ୍ଟି କରିପାରେ ବୋଲି ଯାହା କୁହାଯାଉଛି, ଯାହା ଶତ୍ରୁ ପକ୍ଷକୁ ସୂଚନା ଦେବା ଭଳି କଥା ହେବ। ମନେ ପକାନ୍ତୁ, କାର୍ଗିଲ ଯୁଦ୍ଧ ବେଳେ 26/11 ମୁମ୍ବାଇ ଆକ୍ରମଣ ବେଳେ, କାନ୍ଦାହାର ହାଇଜାକିଂ ବେଳେ ମଧ୍ୟ ଏ ପ୍ରକାରର ରିପୋର୍ଟିଂ କରାଯାଉଥିଲା ଗଣମାଧ୍ୟମ ଦ୍ୱାରା ଏବଂ ତାପରେ ବେଶ କଡ଼ାକଡ଼ି ଭାବେ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଆଭିମୁଖ୍ୟ ନେଇଥିଲା। ବର୍ତ୍ତମାନ ମଧ୍ୟ କିଛି ଚ୍ୟାନେଲ ସେ ପ୍ରକାର ଖବର ପ୍ରସାରଣ କରୁଛନ୍ତି, ଅର୍ଥାତ୍ ଲାଇଭ୍ ରିପୋର୍ଟିଂ କରୁଛନ୍ତି ସେନାବାହିନୀର ମୁଭମେଣ୍ଟର ଏବଂ ତା ସହିତ ସେନା ଅପରେସନର, ଯାହାକୁ କଡ଼ାକଡ଼ି ଭାବେ ବନ୍ଦ କରିବାକୁ କୁହାଯାଇଛି। ଏବଂ ଏହା କୁହାଯାଉଛି ଯେ କେଉଁଠି ନା କେଉଁଠି ଯେଉଁ କେବୁଲ ଟେଲିଭିଜନ ନେଟୱାର୍କ ଆମେଣ୍ଡମେଣ୍ଟ ରୁଲ୍ସ ରହିଛି ତାର ଉଲ୍ଲଂଘନ କରୁଛି ଏବଂ ଏ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯେହେତୁ ବର୍ତ୍ତମାନ ଏ ପ୍ରକାରର ଯେଉଁ ଅପରେସନ୍ ଚାଲିଛି, ପ୍ରକୃତରେ ତାକୁ ଯେଉଁ ବ୍ରିଫିଂ କରାଯାଉଛି ସେନାବାହିନୀର ତାକୁ ଫୋକସ୍ କରିବେ ଏବଂ ରିଅଲ ଟାଇମ୍ ରିପୋର୍ଟିଂ କରାଯିବ ନାହିଁ ଏବଂ ଏଇ ନେଇକି ସମସ୍ତେ ସତର୍କ ହେବେ। ଯେହେତୁ ଦେଶର ସୁରକ୍ଷାର ପ୍ରତିରକ୍ଷାର କଥା, ତେଣୁକରି ସମସ୍ତେ ଏଇ ନେଇକି ହାଇଏଷ୍ଟ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବେ in the service of the nation ବୋଲି କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏ ଏକ୍ସରେ ପୋଷ୍ଟିଂ ସବୁ ଚ୍ୟାନେଲ ପାଇଁକି, ସବୁ ଗଣମାଧ୍ୟମ ପାଇଁକି, ଯେଉଁମାନେ କି ଟିଭି ଟେଲିଭିଜନ ଚ୍ୟାନେଲ କଥା କୁହନ୍ତୁ କିମ୍ବା ଯେଉଁମାନେ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯେ ପ୍ରକୃତରେ ସେନାବାହିନୀର ଯେଉଁ ଅପରେସନ୍ ଏବଂ ସେମାନଙ୍କର ଯେଉଁ ମୁଭମେଣ୍ଟ ରହିଛି ତାକୁ ରିଅଲ ଟାଇମ୍ ଲାଇଭ ରିପୋର୍ଟିଂ କରିବେ ନାହିଁ, ଲାଇଭ୍ କଭରେଜ କରିବେ ନାହିଁ କିମ୍ବା ରିଅଲ ଟାଇମ୍ ରିପୋର୍ଟିଂ କରିବେ ନାହିଁ। ଡେଫର ଦେଖାଇ ପାରିବେ, କାହିଁକିନା ଯଦି ଆମେ ରିଅଲ ଟାଇମ୍ କରିବା ତାହେଲେ ସେ ଅନୁଯାୟୀ ଆତଙ୍କବାଦୀମାନେ ଏବଂ ପାକିସ୍ତାନ ସେନାବାହିନୀ ତା ଦ୍ୱାରା ସଜାଗ ହେବ, ସେ ଅନୁଯାୟୀ ମଧ୍ୟ ସେମାନେ କାଉଣ୍ଟର ଆଟାକ୍ କରିବାକୁ ତୁରନ୍ତ ପଦକ୍ଷେପ ନେବେ।
ତେବେ ରାଧାମାଧବ, ପୂର୍ବରୁ ଦେଖନ୍ତୁ, ଅପରେସନ ସିନ୍ଦୁର ପୂର୍ବରୁ ବି ଏକଥା ସାମ୍ନାକୁ ଆସିଥିଲା ଯେ ଆମେ ସେନାମାନଙ୍କର ରିଅଲ ଟାଇମ୍ ମୁଭମେଣ୍ଟକୁ ଦେଖାଇ ପାରିବା ନାହିଁ, ଆଉ ତାପରେ ଅପରେସନ ସିନ୍ଦୁର ହେଇଥିଲା। ଆଉ ପୁଣି ବର୍ତ୍ତମାନ ଆଉ ଥରେ ଏଭଳି ଏକ ଅପିଲ ବା ଏଭଳି ଏକ ନିର୍ଦ୍ଦେଶନାମା ଯେଉଁ ଜାରି କରାଯାଇଛି, ଇଏ ପ୍ରକୃତରେ କ'ଣ ସୂଚନା ଦେଉଛି, ଇଏ କ'ଣ ମେସେଜ ଦେଉଛି ରାଧାମାଧବ?
ହିସାବ ଦେଖନ୍ତୁ, ପ୍ରକୃତରେ ଯାହା ଜଣାପଡ଼ୁଛି ଯେ ଯେଉଁ ପ୍ରକାରର ଯେଉଁ ସାଟେଲାଇଟ୍ କମ୍ୟୁନିକେସନ୍ ରହିଥାଏ ବା ପାକିସ୍ତାନର ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସି ସିଗ୍ନାଲ ରହିଥାଏ, ସେଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ପାକିସ୍ତାନ ମିଡ଼ିଆ, ପାକିସ୍ତାନର ସେନାବାହିନୀ ଖାସ କରିକି ଭାରତୀୟ ଗଣମାଧ୍ୟମରେ କ'ଣ ପ୍ରସାରଣ କରାଯାଉଛି ସେଥିରୁ ସେମାନେ ସୂଚନା ପାଉଛନ୍ତି ଏବଂ ସେଇ ସୂଚନା ଆଧାରରେ, ସେ ଗୁଇନ୍ଦା ସୂଚନା ଆଧାରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଏ ପ୍ରକାର ନିର୍ଦ୍ଦେଶନାମା ଜାରି କରିଛି। ଆପଣ ମନେ ପକାନ୍ତୁ, ଯେତେବେଳେ କି ମୁମ୍ବାଇରେ 26/11 ଆତଙ୍କବାଦୀ ହାମଲା ହେଇଥିଲା, ଯେତେବେଳେ ଏନ୍ଏସ୍ଜି କମାଣ୍ଡୋ ମାନେ ଓହ୍ଲାଉଥିଲେ, ନରିମନ ହାଉସ୍ କଥା କୁହନ୍ତୁ କିମ୍ବା ତାଜ ଉପରେ କିମ୍ବା ଓବରାୟ ହୋଟେଲ ଉପରେ, ସେତେବେଳେ ସେ ଖବରକୁ ଯେତେବେଳେ ରିପୋର୍ଟିଂ କରାଯାଉଥିଲା ସେଇ ଅନୁଯାୟୀ ପାକିସ୍ତାନ ବସିଥିବା ହ୍ୟାଣ୍ଡଲର ମାନେ ଆତଙ୍କବାଦୀମାନଙ୍କ ମୁଭମେଣ୍ଟକୁ ବଦଳାଉଥିଲେ, ପରିବର୍ତ୍ତନ କରୁଥିଲେ, ଯାହାଦ୍ୱାରା ସେନାବାହିନୀକୁ ଏନ୍ଏସ୍ଜି କମାଣ୍ଡୋ ମାନଙ୍କୁ ଅପରେସନ କରିବାରେ ପରବର୍ତ୍ତୀ ସମୟରେ ଡିଫିକଲ୍ଟ ହେଲା ଏବଂ ଯେଉଁ କଥା କୁହାଗଲା ଯେ ଅନେକ ମଧ୍ୟ ଜୀବନ ହାନି ହେଲା, ଅନେକ ଆମର ଶହୀଦ ମଧ୍ୟ ହେଲେ ଯବାନମାନେ। ତ ସେଥିରୁ ବିରତ ରହିବା ପାଇଁ କିପରି ପଦକ୍ଷେପ, ବର୍ତ୍ତମାନ ଯେହେତୁ ଏକ ଯୁଦ୍ଧ ଭଳି ପରିସ୍ଥିତି, ଯଦିଓ କନଭେନ୍ସନାଲ ୱାର୍ ଡିକ୍ଲେୟାର କରାଯାଇ ନାହିଁ, ତା ସତ୍ତ୍ୱେ ମଧ୍ୟ ଯେହେତୁ ବାରମ୍ବାର ହାମଲା ହେଉଛି ପାକିସ୍ତାନ ପଟୁ, ଭାରତ ତାର କଡ଼ା ଜବାବ ଦେଉଛି। ଏଭଳି ସ୍ଥିତିରେ ଗଣମାଧ୍ୟମ ହିସାବରେ ମଧ୍ୟ ଆମମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେବଳ ଆମ ସାଧାରଣ ଦର୍ଶକମାନଙ୍କ ପାଇଁକି ନୁହେଁ, ମଧ୍ୟ ଶତ୍ରୁ ରାଷ୍ଟ୍ର ପାଇଁକି ମଧ୍ୟ ଆମେ ଜାଣିବା ଦରକାର ଯେ ପାକିସ୍ତାନର ପ୍ରତ୍ୟେକ ଶତ୍ରୁ ଯେଉଁ ତାଙ୍କର କଣ୍ଟ୍ରୋଲ ରୁମ୍ ରହିଛି ଏବଂ ଯାହା ମୁଁ ମଧ୍ୟ ଏକ ଭିଜୁଆଲ ଦେଖୁଥିଲି କିଛି ଦିନ ତଳେ, ପାକିସ୍ତାନର ଯେଉଁ I&B ମିନିଷ୍ଟ୍ରିର କଣ୍ଟ୍ରୋଲ ରୁମ୍ରେ ତମାମ ଭାରତର ମାନଙ୍କୁ ବେଶ ଟିକିନିଖି ମନିଟରିଂ କରାଯାଉଛି। ଯଦି ଆମେ ରିଅଲ ଟାଇମ୍ ରିପୋର୍ଟିଂ କରିବା, ଯାହା ଘଟୁଛି ତାହା ଯଦି ଲାଇଭ୍ ବା ତୁରନ୍ତ ତାକୁ ପ୍ରସାରଣ କରିବା, ତାହେଲେ ତାହା ପାକିସ୍ତାନୀ ସେନାକୁ ସଜାଗ କଲା ଭଳି ହେବ, ପାକିସ୍ତାନୀ ସେନାକୁ ସାହାଯ୍ୟ କଲା ଭଳି ହେବ। ସେଥିରୁ ବିରତ ରହିବା ପାଇଁ ଏ ନିର୍ଦ୍ଦେଶନାମା ଆସିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପକ୍ଷରୁ। ତେଣୁକରି ଆମର ସବୁ ଗଣମାଧ୍ୟମ ନିଶ୍ଚିତ ଭାବରେ ସତର୍କ ରହିବା ଦରକାର। ପ୍ରକୃତରେ ଆମ ସେନା ଯେଉଁଠି ମୁଭମେଣ୍ଟ କରୁଛି, ଯେଉଁଠି ସେମାନେ ଯାଇକି ଧରନ୍ତୁ ଗୋଟି ବୋମା ନିକ୍ଷେପ ହେଲା ପାକିସ୍ତାନର।
ନିହାତି ଭାବରେ ରାଧା।